ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଖଇରା ବ୍ଲକରେ ଥିବା ବ୍ରହ୍ମାନନ୍ଦ ହସ୍ତଶିଳ୍ପ ଓ ସମାଜ କଲ୍ୟାଣ ସେବା ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ପଳସା ପଞ୍ଚାୟତ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଆସନ୍ତା ଜାନୁଆରୀ 23 ତାରିଖ ଗୁରୁବାର ଦିନ ନେତାଜୀ ଜୟନ୍ତୀ ଅବସରରେ ଏକ ଗଣଦୌଡ଼ ହେବା ପାଇଁ ଯାଉଛି। ଏହି ଗଣଦୌଡ଼ ଗଣ୍ଡିବେଡ଼ ବଜାରରୁ ସକାଳ 7 ଘଟିକାରୁ ଆରମ୍ଭ ହୋଇ ଖଇରା ଦୁର୍ଗା ମଣ୍ଡପ ନିକଟରେ ଶେଷ ହେବ। ପରେ ସେହିଠାରେ ଏକ ସାଧାରଣ ସଭାର ଆୟୋଜନ ହେବ ବୋଲି ଟ୍ରଷ୍ଟର ସଭାପତି ରବୀନ୍ଦ୍ର କୁମାର ମହାନ୍ତି, ସମ୍ପାଦକ ଲକ୍ଷ୍ମୀକାନ୍ତ ଦାସ ପ୍ରକାଶ କରିଥିଲେ। ଆଜିର ସାମ୍ବାଦିକ ସମ୍ମିଳନୀରେ ବସନ୍ତ କୁମାର ପାତ୍ର, ପ୍ରକାଶ କୁମାର ଲେଙ୍କା, ଅଶୋକ କୁମାର ଦାସ ମହାପାତ୍ର, ଶରତ କୁମାର ଦାସ ଓ ସାମ୍ବାଦିକ ବଳରାମ ପଣ୍ଡା ଅତିଥି ଭାବେ ଯୋଗଦେଇ ସମାଜରେ ଯୁବବର୍ଗଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଏହି ଗଣଦୌଡ଼ର ମୁଖ୍ୟ ଉଦ୍ଦେଶ୍ୟ ରହିଛି ବୋଲି ପ୍ରକାଶ କରିଥିଲେ। ଏହି ଗଣଦୌଡ଼ ସଫଳ କରିବା ପାଇଁ ପ୍ରତି ପଞ୍ଚାୟତରୁ 16 ବର୍ଷରୁ ଉର୍ଦ୍ଧ୍ୱ ଭାଇ ଓ ଭଉଣୀମାନଙ୍କୁ ଯୋଗ ଦେବା ପାଇଁ ଟ୍ରଷ୍ଟ ପକ୍ଷରୁ ନିବେଦନ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଟ୍ରଷ୍ଟର ସମସ୍ତ ସଭ୍ୟ ଉପସ୍ଥିତ ରହିଥିଲେ। ଖଇରାରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।